ବଲାଙ୍ଗୀର ଓ ବୌଦ୍ଧରେ କମିବନି ତାତିର ତାଉ। ଆସନ୍ତାକାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେ 30 ଯାଏଁ ଲାଗି ରହିବ ଉପକୂଳରେ ଗୁଳୁଗୁଳି। ହେଲେ 29 ଓ 30 ମେରେ ଆସୁଛି ବଡ଼ କାଳବୈଶାଖୀ ବର୍ଷା। ମାତ୍ର ଏବେ ଆହୁରି 2 ଦିନ ତାତିରୁ ତ୍ରାହି ମିଳିବ ନାହିଁ। 2 ଦିନ ଯାଏଁ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ରହିଛି। ସେହିପରି ଝାରସୁଗୁଡ଼ାକୁ ବି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11 ଜିଲ୍ଲାକୁ ଉଷ୍ଣ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅପରାଧୀଙ୍କୁ ନିୟନ୍ତ୍ରଣ ପାଇଁ ବ୍ରହ୍ମପୁର ପୁଲିସର ଜରୁରୀକାଳୀନ ବୈଠକ। ପ୍ରସ୍ତୁତ ହେବ ପେସାଦାର ଅପରାଧୀଙ୍କ ତାଲିକା, ଆରମ୍ଭ ହେବ ଅପରାଧୀ ସଫେଇ ଅଭିଯାନ। ବ୍ରହ୍ମପୁର ଅପରାଧ ବଢୁଥିବା ବେଳେ ପୁଲିସ ବି ଏନକାଉଣ୍ଟର ଜାରି ରଖିଛି। ଗତକାଲି ବ୍ରହ୍ମପୁର ପୁଲିସର ପୁଣି ଏନକାଉଣ୍ଟର କରାଯାଇଛି। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଛି ଗୁଳି। 11 ଦିନରେ କେବଳ ବ୍ରହ୍ମପୁରରେ 4 ବଡ଼ ଏନକାଉଣ୍ଟର କରାଯାଇଛି। ଏଥିରେ 5 ଅଭିଯୁକ୍ତ ପୁଲିସ ଗୁଳିରେ ଶିକାର ହୋଇଛନ୍ତି। କାକିରଗୁମା ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଲା ଗଞ୍ଜେଇ। ଏକ କାରରୁ 24 କେଜି ଗଞ୍ଜେଇ ଜବତ ହୋଇଛି। ମୋହନା ଅଞ୍ଚଳରୁ ଗଞ୍ଜେଇ ଛତିଶଗଡ଼ ଦେଇ ମହାରାଷ୍ଟ୍ରକୁ ଯିବା ପାଇଁ ଯୋଜନା ଚାଲିଥିଲା ବେଳେ ଧରାପଡ଼ିଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ମୋବାଇଲ, ଗୋଟିଏ କାର ଏବଂ 23 କେଜି 800 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଗିରଫ 3 ଜଣଙ୍କ ନାଁରେ ଏନ୍ଟିପିଏସ୍ ଧାରାରେ ମାମଲା ରୁଜୁ କରାଯାଇଛି। ଧାନମଣ୍ଡି ଖୋଲୁ ଖୋଲୁ ଚାଷୀଙ୍କ ଭିତରେ ଅସନ୍ତୋଷ। ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବାଦ୍ ପଡ଼ିବାକୁ ନେଇ ପ୍ରତିବାଦ। ସେବା ସମବାୟ ସମିତିର 3 କର୍ମଚାରୀଙ୍କୁ ତାଲା ପକାଇ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଶତାଧିକ ଚାଷୀ। ସମାଧାନ ନହେଲେ ତାଲା ଖୋଲିବେ ନାହିଁ କି ଧାରଣାରୁ ହଟିବେ ନାହିଁ ବୋଲି ଦେଇଛନ୍ତି ଚେତାବନୀ। ବାଲେଶ୍ୱର ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ସେବା ସମବାୟ ସମିତିରେ ପଡ଼ିଛି ତାଲା। ସେବା ସମବାୟ ସମିତିର ରବି ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲୁ ଖୋଲୁ ଏବେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଏହି ଚାଷୀମାନଙ୍କ ସମସ୍ୟା ଯଦି ଦୂର ନ କରାଯାଏ ତାହେଲେ ତାଲା ଖୋଲିବେ ନାହିଁ, ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସାତକୋଶିଆରୁ ଚାଲାଣ ହେଉଛି ଶାଗୁଆନ କାଠ। ସରକାରୀ ଗାଡ଼ିରେ ଶାଗୁଆନ କାଠ ଚାଲାଣ କରୁଛନ୍ତି ଖୋଦ୍ ରେଞ୍ଜର ବାବୁ। ଅଫିସ କାମରେ ବ୍ୟବହାର ପାଇଁ ଯାଉଥିବା କହି ଚାଲାଣ କରୁଛନ୍ତି ଶାଗୁଆନ କାଠ। ସରକାରୀ ଗାଡ଼ିରେ ଗଞ୍ଜେଇ ଚାଲାଣ ଖବର ପାଇ ଚଢ଼ାଉ ବେଳେ ଗାଡ଼ିରେ ଶାଗୁଆନ କାଠ ଦେଖିବାକୁ ମିଳିଥିଲା। ଏନେଇ ପୁଲିସ ପଚାରିବାରୁ ଅଫିସ କାମରେ ବ୍ୟବହାର ହେବାକୁ ନେଇ ଏସବୁ କାଠ ଯାଉଥିବା ରେଞ୍ଜ ଅଫିସର କହିଥିଲେ। ଏହାପରେ ଜରପଡ଼ା ପୁଲିସ ଉଭୟ ଗାଡ଼ି ଏବଂ କାଠକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ସାଇକେଲରେ ବିଏମ୍ସି କାର୍ଯ୍ୟାଳୟକୁ ଆସିଲେ ଦୁଇ କର୍ପୋରେଟର। ଆଜି କର୍ପୋରେସନ ବୈଠକ ଥିବାରୁ ନିଜ ୱାର୍ଡ ଅଫିସରୁ ସାଇକେଲ ନେଇ ଆସିଛନ୍ତି। ସତନଗର ସ୍ଥିତ ବିଏମ୍ସି କାର୍ଯ୍ୟାଳୟକୁ ଆସିଛନ୍ତି କର୍ପୋରେଟର ଅମରେ ଜେନା ଏବଂ ଅଜିତ ବେହେରା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓ ଦେଶରେ ତୈଳ ସଙ୍କଟକୁ ନେଇ ନିଷ୍ପତ୍ତି ନେଇଛନ୍ତି। ସପ୍ତାହକୁ ଗୋଟିଏ ଦିନ ସାଇକେଲରେ ଆସିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଭଳି ଅନ୍ୟ କର୍ପୋରେଟର ଏବଂ ବିଏମ୍ସି କର୍ତ୍ତୃପକ୍ଷ କର୍ମଚାରୀ ସମସ୍ତେ ସାଇକେଲ ନେଇକି ସପ୍ତାହକୁ ଗୋଟିଏ ଦିନ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି କର୍ପୋରେଟର। କୋଟିଆରେ ଚେକପୋଷ୍ଟ କରି ଆନ୍ଧ୍ର ଅନୁପ୍ରବେଶକୁ ରୋକ ଲଗାଇବ ଓଡ଼ିଶା। କୋଟିଆର 3ଟି ପ୍ରବେଶ ପଥରେ ନିର୍ମାଣ ହେବ 3ଟି ଚେକପୋଷ୍ଟ। 3ଟି ପ୍ରବେଶ ପଥ ନେରେଡ଼ି ବାଲସା, ହରମାଣ୍ଡାଙ୍ଗି ଏବଂ ଦେଉମାଳି ଛକରେ ଚେକପୋଷ୍ଟ ନିର୍ମାଣ ନେଇ ଜାଗା ଚିହ୍ନଟ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ। ଗତ 2 ଦିନ ତଳେ ଆନ୍ଧ୍ର ପକ୍ଷରୁ କୋଟିଆର ଉପରସେମ୍ବି ଗାଁ ନିକଟରେ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ ନିର୍ମାଣ କରିଥିଲେ। ଖବର ପାଇ କୋରାପୁଟ ଉପଜିଲ୍ଲାପାଳ ଅସ୍ଥାୟୀ କ୍ୟାମ୍ପକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାଣି ପାଇଁ ପଦଯାତ୍ରା। 18 କିଲୋମିଟର ପଦଯାତ୍ରା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ବ୍ଲକ ଅଫିସରେ ବିକ୍ଷୋଭ କରିବା ସହିତ ମାଠିଆ ଭାଙ୍ଗି ପ୍ରତିବାଦ କରିଛନ୍ତି। ପ୍ରଚଣ୍ଡ ତାତିରେ ଚାଲି ଚାଲି ଆସିଥିବା ଯୋଗୁଁ କିଛି ଆନ୍ଦୋଳନକାରୀ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ପଞ୍ଚାୟତର ବିଭିନ୍ନ ଗାଁ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏହାକୁ ନେଇ ଆନ୍ଦୋଳନ କରୁଛନ୍ତି ଗାଁର ଶତାଧିକ ମହିଳା। ପୁରୁଷ ନାଗଫେଣା ଗାଁରୁ ପ୍ରାୟ 18 କିଲୋମିଟର ପଦଯାତ୍ରାରେ ଆସି ଆନ୍ଦୋଳନ କରିଛନ୍ତି। ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କୁ ବାସି ଜଳଖିଆ ପ୍ରଦାନ। ହୋଟେଲ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଯୁଗ୍ମ ଜନଶୁଣାଣି ବେଳେ ଜିଲ୍ଲାପାଳଙ୍କୁ ବାସି ଜଳଖିଆ ଦେଇଥିଲେ। ଅତିଥିଙ୍କ ପାଇଁ ଆସିଥିବା ଜଳଖିଆ ଅତି ନିମ୍ନମାନର ଏବଂ ବାସି ଥିଲା।
କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରଶାସନର ଏକ ଟିମ୍ କିଛି ହୋଟେଲର ଖାଦ୍ୟ ଏବଂ ପରିବେଶ ଯାଞ୍ଚ କରିଥିଲେ। ହୋଟେଲରେ ଖାଦ୍ୟ ନିମ୍ନମାନର ଥିବାବେଳେ ଦୂଷିତ ପରିବେଶରେ ରହିଥିଲା। ଘଟଣା ନେଇ ହୋଟେଲ ମାଲିକଙ୍କୁ ଜରିମାନା ଦେବାକୁ ପଡ଼ିଥିଲା। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ମହାନଦୀ ଗଣ୍ଡରେ 11ଟି ଘଡ଼ିଆଳ ଶାବକଙ୍କ ଜନ୍ମ। ଟିକରପଡ଼ା ରେଞ୍ଜ ଗଣ୍ଡର ବଳଦମରାଠାରେ ମା ଘଡ଼ିଆଳ 11ଟି ଘଡ଼ିଆଳକୁ ଜନ୍ମ ଦେଇଛି। ଶାବକମାନଙ୍କୁ ମା ଘଡ଼ିଆଳ ଜଗି ରହିଛି। ସିସିଟିଭି କ୍ୟାମେରା ଲଗାଇ ନଜର ରଖିଛି ବନ ବିଭାଗ। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆପ୍ ସାଂସଦ ସଞ୍ଜୟ ସିଂ। ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କେନ୍ଦୁଝର ଡିଆନାଳିରେ ଟଙ୍କା ପାଇଁ କଙ୍କାଳ ଖୋଳି ବ୍ୟାଙ୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଜିତୁ ମୁଣ୍ଡା। ଏବେ ଆମ୍ ଆଦମୀ ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ଦଳରେ ମିଶିବା ନେଇ ଜିତୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମସ୍ତ କଥାକୁ ଖଣ୍ଡନ କରିଛନ୍ତି। କେବଳ ସାଂସଦ ସଞ୍ଜୟ ସିଂ ତାଙ୍କ ପରିବାର ସହିତ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଆପ୍ ପକ୍ଷରୁ 50,000 ଟଙ୍କାର ସହାୟତା ରାଶି ଦିଆଯାଇଥିବା କହିଛନ୍ତି ଜିତୁ। ମହୁମାଛି ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। କନ୍ଧମାଳ ବାଲିଗୁଡ଼ାରେ ଅଘଟଣ। ବାଲିଗୁଡ଼ା ଖଜୁରୀନାଳ ସାହିର ଯୁବକ ବି ମହେଶ୍ୱର ରାଓ ଦୋରା ଆଜି ସକାଳେ ଷ୍ଟାଡିୟମରୁ ଖେଳ ସାରି ଘରକୁ ଫେରୁଥିଲେ। ଘର ଭିତରକୁ ଯିବା ସମୟରେ ହଠାତ୍ ଘର ଉପରେ ଥିବା ମହୁ ଫେଣାରୁ ମହୁମାଛି ଆସି ଯୁବକଙ୍କ ବେକ ଉପରେ ଆକ୍ରମଣ କରିଥିଲେ। ମହୁମାଛିଙ୍କ ଆକ୍ରମଣରେ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବାଲିଗୁଡ଼ା ମେଡିକାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ବି ମହେଶ୍ୱର ରାଓ ଦୋରା ଓର ପିଣ୍ଟୁ। ଗାଁରେ ବୁଲୁଛି ଭାଲୁ। ଗାଁରେ ବୁଲୁଛି ବିଶାଳକାୟ ଭାଲୁ। କପ୍ତିପଦା ବନାଞ୍ଚଳ ବୈରାଟପୁର ଗ୍ରାମରେ ସଞ୍ଜ ହେଲେ ବାହାରୁଛି ଆଉ ରାତି ତମାମ ବୁଲୁଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏକ ବିଶାଳକାୟ ଭାଲୁ ଗ୍ରାମ ଭିତରେ ପଶି ଗ୍ରାମର ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶିଛି, ଯାହାକୁ ନେଇ ଗାଁରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୁରୀ ବେଳାଭୂମିରେ 15 ଫୁଟର ହାତୀ ଏବଂ ଛୁଆର ବାଲୁକା କଳା। ହାତୀ ମେରେ ସାଥୀ ବାର୍ତ୍ତା ଦେଲେ ସୁଦର୍ଶନ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଏକ ନୂଆ କଳାକୃତି ପୁରୀ ବେଳାଭୂମିରେ ଆକର୍ଷଣ ପାଲଟିଛି। ଏକ 15 ଫୁଟ ଲମ୍ବର ହାତୀ ଓ ତା ଛୁଆର ବାଲୁକା କଳା ନିର୍ମାଣ କରାଯାଇଛି। କଳାକୃତିରେ ମା ହାତୀ ଏବଂ ତାର ଛୁଆ ମଧ୍ୟରେ ଥିବା ଭାବାତ୍ମକ ସମ୍ପର୍କକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରୁଛି। ହାତୀ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ ଏବଂ ପ୍ରକୃତି ସଂରକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ଏଭଳି ବାଲୁକା କଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ, ଯାହା ଦେଖିବା ପାଇଁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମୁଛି।